ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ରା ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହୋଇଛି ମସଲା ସହିତ ଆଳୁ ଆଉ ଶୂନସୁନିଆ ଶାଗ ଭଜା। ଏଇ ଆଳୁ ଆଉ ଶୂନସୁନିଆ ଶାଗ ଭଜାଟି ମୁଁ କେମିତି କରିଛି, ଆପଣମାନେ ଏଇ ରେସିପିର ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏମିତି ଘରେ ତିଆରି କରନ୍ତୁ, ଭାରି ଟେଷ୍ଟ ଲାଗିଥାଏ, ଛତୁ ଭଳିଆ ପୁରା ଲାଗିଥାଏ, ରାଗ ରାଗିଆ ହେଇଛି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଯଦି ଖାଇବେ, ଭାରି ମଜା ଲାଗିଥାଏ। ଗରମ ଭାତ ସହିତ ଏ ସାଇଡ଼୍ ଆଇଟମ୍। ଏଇ ଦେଖନ୍ତୁ ଆପଣମାନେ, ଏହା ହେଉଛି ଶୂନସୁନିଆ ଶାଗ। ଇଏ କେତେ ଗୁଡ଼ିଏ ଦେଖାଯାଉଛି ଦେଖିଲେ, କିନ୍ତୁ ଇଏ ରୋଷେଇ କରିଦେଲେ ଅଳ୍ପ ଟିକେ ହେଇଯିବ। ଇଏ ଦୁଇ ଜଣଙ୍କ ଭଳି, ତଥାପି ଇଏ ଅଣ୍ଟିବ ନାହିଁ। ତାହାକୁ ଭେଟାଇବା ପାଇଁ ମୁଁ ଏଥିରେ ଆଳୁକୁ କାଟିକି ପକାଇବି। ଆଳୁର ଚୋପା ତକ ଛଡ଼େଇଦେବି, ଏହାକୁ ଛୋଟ ଛୋଟ ପିସ୍ କରିଦେବି, ଏଠି ଟିକ୍ ଟିକ୍ ପିସ୍, ଶାଗକୁ ମ୍ୟାଚିଂ କଲା ଭଳିଆ। ଇଏ କେମିତି ଟାଇପ୍ର ମୁଁ ରେସିପିଟି କରିବି, ଆପଣମାନେ ଏହାକୁ ଦେଖନ୍ତୁ। ଶାଗଟି ମୁଁ ଭଲ ଭାବରେ ବାଛି ଦେଇଛି। ଏହାକୁ ଏବେ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେବି। ବତୁରେଇ ଦେଲେ ଶାଗରେ ଯେଉଁ ଲାଗିଥିବା ଧୂଳି ସବୁ ତଳେ ବସିଯିବ। ଏହା କ'ଣ ଦେଇ ରେସିପି କରିବି, ତାହା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କ ସାମ୍ନାରେ ରଖାହେଇଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଦେଇ ଏ ଶୂନସୁନିଆ ଶାଗଟିକୁ ଆଳୁ ପକାଇ ଦେଇ ମୁଁ ଭାଜିବି। ଅଦା ଆଉ ରସୁଣ ଛେଚାଯିବ, ବଟାଯିବ ନାହିଁ। କଞ୍ଚା ଲଙ୍କା ଛୋଟ ଛୋଟ କଟାଯିବ, ପିଆଜ କଟାଯିବ। ସେଇଥିରେ ପଡ଼ିବ, ପକାଇବି ଏ ଯେଉଁ ପୋସ୍ତ ଗୋଟେ ଚାମଚ, ବଟାଯିବନି, ତା ଦେହରେ ପଡ଼ିବ। ଏ ଯେଉଁ ରାଶି, ଧଳା ରାଶି 2 ଚାମଚ ଏଥିରେ ପଡ଼ିବ। ଶାଗଟି ଛତୁ ଭଳିଆ ଲାଗିଥାଏ। ଦେଖିବେ, ଏତିକି କରିଦେଲା ପରେ ଶାଗଟି କଷି କଷି ପୁରା ଡ୍ରାଏ ହେଇଯିବ ଆଳୁ ସହିତ, ଭାରି ଟେଷ୍ଟ ଲାଗିଥାଏ, ପୁରା ଛତୁ ଭଳିଆ ଲାଗିଥାଏ। ଏହାକୁ ପଖାଳ ଭାତ ସହିତ ଖାଇଲେ ଭାରି ମଜା ଲାଗିଥାଏ। ଅଧଘଣ୍ଟା ପରେ ଶାଗ ଗୋଟେ ଥର ମୁଁ ଧୋଇ ସାରିଛି, ଏଇଟା ଦ୍ୱିତୀୟ ଥର ଧୋଉଛି। ଶାଗ ଯେତେ ଥର ଧୋଇବା ସେତେ ଭଲ। ଶାଗକୁ ସବୁବେଳେ ଗୋଟା ଧୋଇବା ଉଚିତ। କାଟିକି ଧୋଇଲେ ତା'ର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଆମେ ଜାଣିଛେ ଶାଗରେ ଭିଟାମିନ୍ ଏ ଅଛି, ଆଖି ଦୃଷ୍ଟି ପାଇଁ ବହୁତ ଭଲ। ଶୂନସୁନିଆ ଶାଗର ଭିଟାମିନ୍ କହନ୍ତି ନିଦ କରାଏ, ତେଣୁ ଶୂନସୁନିଆ ଶାଗଟି ଖାଇବା ଉଚିତ। ଇଏ ବହୁତ ପରିଷ୍କାର ଶାଗ, ଗଡ଼ିଆ ପୋଖରୀରେ ହେଇଥାଏ। କେଡ଼େ ସୁନ୍ଦର ଗାମଲା ଦେହରେ ମୁଁ ଛାଣିଦେଲି। ଯାହା ଧୂଳି ଯଦି ଆଉ ଟିକେ ଥିବ, ସେ ଗାମଲା ଭିତରେ ରହିଯାଇଥିବ। କରେଇଟି ତାତି ଯାଇଛି। ଏଥିରେ ମୁଁ ଛୋଟ ଚାମଚରେ 4 ଚାମଚ ରିଫାଇନ୍ ଅଏଲ୍ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଏଥିରେ ବ୍ୟବହାର କରିପାରନ୍ତି। ଆପଣମାନଙ୍କୁ ଦେଖେଇଥିବା ଯେଉଁ ପିଆଜ, ତେଲଟି ଗରମ ହେଇଗଲାଣି, ସବୁ ଛୋଟ ଛୋଟ କାଟି ଦେଇଛି, ଏଥିରେ ପକାଇ ଦେଉଛି। ଦେଖେଇଥିବା ଅଦା ରସୁଣ ଛେଚି ଦେଇଛି, ଏଥିରେ ପକାଇ ଦେଉଛି। ଦେଖେଇଥିବା ତିନୋଟି ଲଙ୍କାକୁ ଟିକ୍ ଟିକ୍ କରି କାଟି ଦେଇଛି, ଏହା ମଧ୍ୟରେ ମୁଁ ଦେଇଦେଉଛି। ରାଗ ଲାଗିଲେ ଭାରି ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଦେଖେଇଥିବା ରାଶି 2 ଚାମଚ, ଛୋଟ ଚାମଚରେ 2 ଚାମଚ, ଏହାକୁ ମୁଁ ପକାଇ ଦେଉଛି ସବୁ। ରାଶି ଭଜାଟି ଭାରି ବଢ଼ିଆ ଲାଗିଥାଏ, ଆପଣମାନେ ଜାଣିଛନ୍ତି। ଯଦି ଧଳା ରାଶି ନାହିଁ, ତାହେଲେ କଳା ରାଶି ବ୍ୟବହାର କରିପାରନ୍ତି। ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ପୋସ୍ତ ଏଥିରେ ମୁଁ ପକାଇ ଦେଉଛି। ପୋସ୍ତ ଆଉ ରାଶି ଯେତେବେଳେ ଭଜା ହେଇକିରି ଶାଗ ସହିତ ମିଶିକିରି ଆପଣ ଯେତେବେଳେ ଖାଇବେ, ଭାରି ବଢ଼ିଆ ଲାଗିଥାଏ। ଏହାକୁ ଟିକେ ମୁଁ ଭାଜି ଦେଇ ଏଥିରେ କଟା ହେଇଥିବା ଆଳୁ ମୁଁ ପକାଇବି। ଶୂନସୁନିଆ ଶାଗକୁ ଏମିତିଆ ପ୍ରୋସେସ୍ରେ କଲେ ଭାରି ମଜା ଲାଗିଥାଏ ଖାଇବା ପାଇଁ, ଛତୁ ଭଳିଆ ପୁରା ଲାଗିଥାଏ। ଏହାପରେ କଟା ହେଇଥିବା ଆଳୁ ମୁଁ ଏଥିରେ ପକାଇ ଦେଉଛି। ଏଥିରେ ମୁଁ ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଳୁକୁ ଦେଖି ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ପକାଇ ଦେଉଛି। ଏହାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଏହାକୁ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଜାଳଟି କମେଇ ଦେଇଛି। 2 ମିନିଟ୍ ପରେ ଆଳୁଟି ସିଝି ନଥିବ, ଭଜା ହେଇଯାଇଥିବ। ଏହାପରେ ମୁଁ ଛୋଟ ଚାମଚରେ ଟିକେ ଧନିଆ ଗୁଣ୍ଡ ପକାଇଦେବି। ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ତାପରେ ଜାଣିବେ ଶୂନସୁନିଆ ଶାଗ ଭଜାର ଟେଷ୍ଟ କି ମଜା। 2 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲି ଦେଖୁଛି ଆଳୁ ଭଜାର କଣ୍ଡିସନ୍। ବା ସୁନ୍ଦର ଭାବରେ ଭାଜି ହେଇଯାଇଛି, କିନ୍ତୁ ସିଝି ନାହିଁ, ଜଣାପଡ଼ୁଛି, ଦେଖା ବି ଯାଉଛି। ଏଥିରେ ମୁଁ ଧନିଆ ଗୁଣ୍ଡ ଟିକେ ଛୋଟ ଚାମଚରେ ଅଧେ ଟିକେ ପକାଇବି, ଗରମ ମସଲା ଗୁଣ୍ଡ ବି ପକାଇବି। ଏ ଆଳୁଟି ସିଝି ନାହିଁ। ବହୁତ ଛୋଟ ଚାମଚ ସେଥିରେ ମୁଁ ଧନିଆ ଗୁଣ୍ଡ ଟିକେ ପକାଇ ଦେଉଛି। ତା'ର ଅଧା ଗରମ ମସଲା ଗୁଣ୍ଡ ଏଥିରେ ମୁଁ ପକାଇ ଦେଉଛି। ଭାରି ମଜା ଲାଗିବ ଶାଗ ଭଜାଟି ଖାଇବାକୁ, ଆପଣମାନଙ୍କୁ କହିସାରିଛି। ଏହାକୁ ମୁଁ ଭଲ ଭାବରେ ଭାଜି ଦେବି। ଏଥିରେ ପାଣି ଟିକେ ପଡ଼ିବ, କାହିଁ କହିଲେ ଅଧ କପ୍ ପାଣି ଏଥିରେ ଦେବି। ଏଇ ମସଲା ସହିତ ଆଳୁ ଶାଗ ଏକାଠି ସିଝିବ। ଆଳୁ ବି ସିଝି ନାହିଁ। ଏଥିରେ ମୁଁ ଅଧ କପ୍ ପାଣି ପକାଇଦେଲି। ଏହାକୁ ଘାଣ୍ଟି ଏଥିରେ ମୁଁ ଶୂନସୁନିଆ ଶାଗକୁ ପକାଇ ଦେଉଛି। ଆଳୁ ଆଉ ଶୂନସୁନିଆ ଶାଗ ଏକାଠି ମସଲା ସହିତ ସିଝିଲେ ପୁରା ଛତୁ ଭଳିଆ ଲାଗିବ। ଏବେ ମୁଁ ଶାଗକୁ ପକାଇ ଦେଉଛି। ଦେଖନ୍ତୁ କେତେ ଶାଗ, ତାକୁ ଘାଣ୍ଟି ଦେଲେ ଏତିକି ଟିକେ ହେଇଯିବ। ଦେଖନ୍ତୁ, ଶାଗଟି ଘାଣ୍ଟିଲା ମାତ୍ରେ ପୁରା କମିଗଲା, ଛତୁ ଯେମିତି କମିଯାଏ ସେମିତି କମିଗଲା। ଏଇ ଯେଉଁ ଶୂନସୁନିଆ ଶାଗ, ଏଥିରେ ଆଉ ଲୁଣ ପଡ଼ିବନି। ଆଳୁରେ ଯେହେତୁ ଲୁଣଟି ପଡ଼ିଛି, ନହେଲେ ଲୁଣିଆ ହେଇଯିବ। ଯଦି ଯାହାର ମେଞ୍ଚେ ଶାଗ, ଲୁଣ ପକାଇ ପାରନ୍ତି ସ୍ୱାଦ ଅନୁସାରେ। ଯେମିତି ଏଇ ଯେଉଁ ରେସିପିଟି ଆପଣମାନେ ଦେଖୁଛନ୍ତି, ଶୂନସୁନିଆ ଶାଗର ଭଜା, ଯେଉଁ ମସଲା ଦେଇକିରି, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଶାଗ ଆଳୁ ମସଲା ସହିତ ପୁରା ସିଝିଯିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମସଲା ସହିତ ଶୂନସୁନିଆ ଶାଗ ଆଉ ଆଳୁ ସିଝିବା ପାଇଁ 5 ମିନିଟ୍ ହେଉ କି 3 ମିନିଟ୍ ହେଉ, ମୁଁ ଘୋଡ଼େଇ ଦେଉଛି। 3 ମିନିଟ୍ ହେଇଗଲାଣି, ଦେଖିବା। ବା, କି ସୁନ୍ଦର ହେଇଛି! ବା, ବଢ଼ିଆ ହେଇଯାଇଛି। ଦେଖୁଛନ୍ତି ତ? ଏହା ରାଗ ରାଗିଆ ବି ଲାଗିବ। କେତେ ଗୁଡ଼ିଏ କଞ୍ଚା ଲଙ୍କା ତିନିଟା ପକେଇଛି, ଦେଖୁଛନ୍ତି। ଏହାପରେ ଶାଗଟି ପୁରା ସୁନ୍ଦର ଭାବରେ ଭଜା ହେଇଯାଇଛି। ଏବେ ମୁଁ ସର୍ଭ କରିବି। ଦେଖୁଛନ୍ତି ତ ଆପଣମାନେ, କେଡ଼େ ସୁନ୍ଦର ଶାଗ ଭଜାଟି ହେଇଯାଇଛି, ଶୂନସୁନିଆ ଶାଗ ଭଜା। ଏହାକୁ ପଖାଳ ଭାତ ସହିତ ଖାଇଲେ ବେଶୀ ମଜା ଲାଗିବ। ଭାତ ସହିତ, ଗରମ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତି ହେଇଗଲା ଆଳୁ ଆଉ ମସଲା ସହିତ ଶୂନସୁନିଆ ଶାଗ ଭଜା। ଏଇ ଶୂନସୁନିଆ ଶାଗ ଭଜା ରେସିପି ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଏହାକୁ ଥରେ ଆପଣ ଘରେ ତିଆରି କରନ୍ତୁ।